ଆଜିକାଲି କମ୍ ବୟସରେ ଚୁଟି ପାଚିବା ଜ୍ୱର ଥଣ୍ଡା ପରି ସାଧାରଣ ସମସ୍ୟା ହୋଇଗଲାଣି। ଏଣୁ ଏବେ ଆଉ ବୟସ ଅନୁସାରେ ଚୁଟି ପାଚୁନି। ଛୋଟ ପିଲା, ଯୁବକମାନଙ୍କର ବି ଚୁଟି ପାଚି ଯାଉଛି। ଏହାର କାରଣ ହେଲା ଆମେ ଖାଉଥିବା ଖାଦ୍ୟ ଆଉ ଆମର ଭୁଲ ଜୀବନଶୈଳୀ ଏଥିପାଇଁ ସମ୍ପୂର୍ଣ୍ଣ ରୂପରେ ଦାୟୀ। ଏଣୁ ଆପଣଙ୍କ ପାଇଁ ଏକ ସୁନ୍ଦର ଘରୋଇ ମେଡିସିନ ନେଇ ଆସିଛି, ଯାହା ଆପଣଙ୍କର ପାଚିଲା ବାଳକୁ 100% କଳା କରିଦେବ, ଏ ଗ୍ୟାରେଣ୍ଟି ଦେଉଛି। ଏ ଟପିକ୍ ଉପରେ ଆଲୋଚନା କରିବା ପୂର୍ବରୁ କହି ରଖୁଛି, ମୋ ଚ୍ୟାନେଲରେ ଆପଣମାନେ ଧାତୁ ରୋଗ, ଚର୍ମ ରୋଗ, ଚୁଟି ସମସ୍ୟା ଏମିତି ଅନେକ ଗୁଡ଼ିଏ ରୋଗ ଉପରେ ଆପଣ ଭିଡ଼ିଓ ଦେଖିବାକୁ ପାଇବେ। ଯଦି ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଚାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଏବେ ଟପିକ୍ ଉପରକୁ ଯିବା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଲାଉ ଆପଣଙ୍କ ବାଳ ପାଇଁ ବହୁତ ଉପକାରୀ ଆଉ ଲାଉ ଲାଭଦାୟକ ବି ହୋଇଥାଏ। ଏକଥା ଆପଣମାନେ ବୋଧ ହୁଏ ଜାଣିନଥିବେ। ଆଜି ମୁଁ ଏହାର ଚମତ୍କାରୀ ଗୁଣ ବିଷୟରେ କହିବି, ସାଥେ ସାଥେ ଏହାକୁ କେମିତି ବ୍ୟବହାର କରିବେ ସେ ବିଷୟରେ ମଧ୍ୟ ବତେଇବି। ଲାଉରେ ଭିଟାମିନ୍ସ ଆଉ କ୍ୟାଲସିୟମ ଭରପୁର ମାତ୍ରାରେ ଥାଏ। ଏ ଲାଉ ଆମ ତ୍ୱଚା ଏବଂ ବାଳ ପାଇଁ ବହୁତ ଉପକାରୀ ଅଟେ। ଆସନ୍ତୁ ଏହାର ବ୍ୟବହାର ବିଷୟରେ ଜାଣିବା। ପ୍ରଥମେ ଲାଉକୁ ଚୋପା ସହିତ ପିସ୍ ପିସ୍ କରି କାଟି ଦିଅନ୍ତୁ। ଏହି ଲାଉକୁ 4-5 ଦିନ ପର୍ଯ୍ୟନ୍ତ ଟାଣ ଖରାରେ ଶୁଖେଇ ଦିଅନ୍ତୁ। ଭଲ ଭାବରେ ଶୁଖିଗଲେ ଯାଇ ଆମେ ତା ଭିତରୁ ତେଲ ବାହାର କରିପାରିବା। ଏବେ ଗୋଟେ କାମ କରନ୍ତୁ, 200 ଗ୍ରାମ ନଡ଼ିଆ ତେଲ ଗୋଟେ ପାତ୍ରରେ ନିଅନ୍ତୁ। ଏହାକୁ ନିଆଁରେ ଭଲ ଭାବରେ ଗରମ କରନ୍ତୁ ଆଉ ଏଇ ଗରମ ତେଲରେ ଶୁଖେଇ ରଖିଥିବା ଲାଉକୁ ସେଇ ନଡ଼ିଆ ତେଲରେ ପକେଇ ଫୁଟାନ୍ତୁ। ଭଲ କରି ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ପାଖାପାଖି 20 ମିନିଟ୍ ଧରି ଫୁଟାନ୍ତୁ। ଏହି ତେଲକୁ ଥଣ୍ଡା କଲା ପରେ ଗୋଟେ କାଚ ବୋତଲରେ ରଖନ୍ତୁ। ଏହି ତେଲକୁ ଗାଧୋଇବା ପୂର୍ବରୁ ବାଳରେ 6-7 ଘଣ୍ଟା ପୂର୍ବରୁ ଭଲ ଭାବରେ ଲଗାନ୍ତୁ। କିଛି ଦିନ ଭିତରେ ଆପଣଙ୍କ ବାଳ ଧଳାରୁ କଳା ହୋଇଯିବ, ଏଇ ଗ୍ୟାରେଣ୍ଟି ଦେଉଛି। ଆପଣ ବହୁତ କିଛି ଟ୍ରାଏ କରିସାରିବେନି, ଆକୁ ଥରେ ମଧ୍ୟ ଟ୍ରାଏ କରି ଦେଖନ୍ତୁ। ମୁଁ ବି ଏହାକୁ ଟ୍ରାଏ କରି ସଫଳ ହୋଇଛି, ଆପଣ ବି ସଫଳ ହେବେ, କଥା ଦେଉଛି। ଏବେ ମୋତେ ବିଦାୟ ଦିଅନ୍ତୁ। ଭେଟ ହବ ଆଉ ଏକ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।